ପିତା, ଗୁରୁ ଆଉ ନିଜର ଈଶ୍ୱର, ନିଜର ଇଷ୍ଟ, ନିଜର ସ୍ୱାମୀ, ନିଜର ପ୍ରଭୁ, ଏଇ ଚାରିଜଣ ଯେଉଁ ଆଦେଶ ଦେବେ, ତାଙ୍କ ତୁଣ୍ଡରୁ ଯେଉଁ ଉପଦେଶାତ୍ମକ ବାକ୍ୟ ସ୍ଫୁରଣ ହେବ, ତାହା ହିଁ ଜୀବନର ସମ୍ବିଧାନ। ବାସ୍, ଆଖି ବୁଜି ତାକୁ ପାଳନ କର, ବିନହି ବିଚାର। ଆଗ ପଛ, ଭଲ ମନ୍ଦ, ଉପର ତଳ କିଛି ବିଚାର କରିବାର ଆବଶ୍ୟକତା ନାହିଁ। ବିନହି ବିଚାର, ବିନା ବିଚାରରେ କରିବ ତାହେଲେ ତ କ'ଣ କ'ଣ ଅସୁବିଧା ହେଇଯାଇପାରେ ନା? ନାଇଁ ନାଇଁ, ବିନହି ବିଚାର କରିୟ ଶୁଭ ଜାନି, ତାହା ହିଁ ଶୁଭ। ଭଗବାନ ଶଙ୍କର କହୁଛନ୍ତି, ହେ ଶ୍ରୀହରି, ଆପଣ ତ ମୋର ମାତା, ଆପଣ ତ ମୋର ପିତା, ଆପଣ ତ ମୋର ବନ୍ଧୁ, ଆପଣ ତ ମୋର ସଖା, ନାଇଁ? बोलिए सियावर रामचंद्र भगवान की
ଜୟ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
त्वमेव विद्या च द्रविणं त्वमेव, त्वमेव सर्वं मम देव देव।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की କହିଲେ ମହାପ୍ରଭୁ, ଆପଣ ମୋର ମାତା, ଆପଣ ମୋର ପିତା, ଆପଣ ମୋର ସଖା, ଆପଣ ମୋର ବନ୍ଧୁ, ଆପଣ ମୋର ଜୀବନ ସର୍ବସ୍ୱ।
ଜୟ।
ଆପଣଙ୍କ ଛଡ଼ା ତ ମୋର ଆଉ କିଛି ନାହିଁ। ତେଣୁ ଯାହା ଆଜ୍ଞା ଦେଲେ ମୁଁ ତାକୁ ମଥାପାତି ଗ୍ରହଣ କରୁଛି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଶଙ୍କର ଭଗବାନ କଥା ଦେଇଦେଲେ, ଭଗବାନ ନିଜ ମାର୍ଗରେ ଚଳିଲେ। ଭଗବାନ ଶଙ୍କର ବିଚାର କରୁଛନ୍ତି, ସତୀ ମୋ ଠାରୁ ଦୂର ହେଲେ କାହିଁକି? ଭଗବାନଙ୍କୁ ପରୀକ୍ଷା କରି, ଯଦି ସିଏ ଭଗବାନଙ୍କୁ ପରୀକ୍ଷା କଲେ ତାହେଲେ ଆଜି ସିଏ ମୋ ନିକଟକୁ ଆସିବେ, ତାହେଲେ ପରୀକ୍ଷା ଦେଇକିରି ଆସିବେ ନା ଆଉ। ତେଣୁ ପାର୍ବତୀ ପରୀକ୍ଷା ଦେବେ। ପରୀକ୍ଷା ନବ କିଏ? ଅନେକ ପୁରାଣରେ ଅନେକ କଥା ଚର୍ଚ୍ଚା କରାଯାଇଛି। କେଉଁଠି ସ୍ୱୟଂ ଶିବ ଭଗବାନ ନିଜେ ବୃଦ୍ଧ ବେଶ ଧାରଣ କରି ପାର୍ବତୀ ମାଙ୍କ ପାଖରେ ପହଞ୍ଚି ତାଙ୍କ ପରୀକ୍ଷା ନେଇଛନ୍ତି। ବାବା ତୁଳସୀଦାସ ଜୀ ସେ ସପ୍ତର୍ଷିଙ୍କର ଆବାହନ କରେଇଛନ୍ତି। ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ତତ୍ରୁ, ପୁଲହ, ପୁଲସ୍ତ୍ୟ, ଏ ସବୁ ସାତ ଋଷି ଆସି ପହଞ୍ଚିଲେ। ଶଙ୍କର ଭଗବାନଙ୍କୁ ପ୍ରଣାମ କଲେ। ଆଉ ଶଙ୍କର ଭଗବାନ ନିର୍ଦ୍ଦେଶ ଦେଇଛନ୍ତି, ଟିକେ ପାର୍ବତୀଙ୍କର ପରୀକ୍ଷା କର, ସେ ଶିବଯୋଗ୍ୟ ହେଲେଣି କି ନା। ତେଣୁ ପାର୍ବତୀ ମାଙ୍କୁ ପରୀକ୍ଷା କରିବା ପାଇଁ ଏମାନେ ଯେତେବେଳେ ପାର୍ବତୀ ମାଙ୍କ ପାଖରେ ପହଞ୍ଚିଛନ୍ତି, ପାର୍ବତୀ ମା ଧ୍ୟାନରେ ବସିଛନ୍ତି। ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଗଗନ ପବନ ଚତୁର୍ଦିଗ ଏଇ ନମଃ ଶିବାୟ ନାମରେ ପ୍ରକମ୍ପିତ ହେଉଛି। ଶିବମୟ ପରିବେଶ, ତାରି ଭିତରେ ମା ପାର୍ବତୀ କୁମାରୀ ରୂପରେ ଅଖଣ୍ଡ ତପସ୍ୟାରେ ବସିଛନ୍ତି। ଆଜି ବି କୁମାରୀ କନ୍ୟାଟିଏ ଉତ୍ତମ ବରପ୍ରାପ୍ତ ହେବା ପାଇଁ ଏହି କୁମାରୀ ଗୌରୀ, ଏହି କୁମାରୀ ପାର୍ବତୀଙ୍କୁ ଉପାସନା କରେ। ଭୁବନେଶ୍ୱରରେ ଏକାମ୍ର ପୀଠରେ କେଦାର ଗୌରୀ ମନ୍ଦିର ପରିସରରେ ଆପଣମାନେ ଏହି ତପସ୍ୟାରତା ମା ପାର୍ବତୀଙ୍କର ଅପୂର୍ବ ବିଗ୍ରହ ପାଇବେ।
ଯେଉଁ ବିଗ୍ରହଙ୍କୁ ପୂଜା କଲେ କୁଆଁରୀ ଝିଅଟିଏ ମନ ଲାଖି ବର ପାଏ। ଏ ମୋର ମା ମାନେ, ବାପା ମାନେ, ଭୁବନେଶ୍ୱର ବୁଲି ଆସିଲେ ନିଶ୍ଚିତ ରୂପରେ କେଦାର ଗୌରୀ ମନ୍ଦିର ପ୍ରାଙ୍ଗଣରେ ମା ଗୌରୀଙ୍କର ଅପୂର୍ବ ବିଗ୍ରହକୁ ପ୍ରଣାମ କରିବେ, ମନବାଞ୍ଛିତ ଫଳ ନିଶ୍ଚିତ ମିଳିବ।